ଆଦର୍ଶ ପାଠାଗାର ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାଜ୍ଞସେନୀ ପକ୍ଷରୁ ଆଲୋଚନା ଚକ୍ର। ସହରବାସୀଙ୍କ ପାଇଁ ଶେଷରେ ଖୋଲିଲା ଇସ୍ପାତ ସରୋବର ଉଦ୍ୟାନ। ଉତ୍କଳ ନବଜୀବନ ମଣ୍ଡଳ ରାଉରକେଲା ଶାଖାର କାର୍ଯ୍ୟକାରିଣୀ ବୈଠକ। ରାଜଗାଙ୍ଗପୁରରେ ଚୋରୀ କରି ଦୁଇ ଚୋର ଗିରଫ। କାଶ୍ମୀରରେ ଆକ୍ରମଣ ଓ ହତ୍ୟା ବିରୋଧରେ ବଜରଙ୍ଗ ଦଳର ପ୍ରଦର୍ଶନ। ରାଜଗାଙ୍ଗପୁର ବିକାଶ ପରିଷଦ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜିଆରପି ପୋଲିସ ଦ୍ୱାରା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ରାଉରକେଲା ସହରର ପୁରାତନ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କୋଭିଡ ନିୟମ ପାଳନ ପୂର୍ବକ ପାଠାଗାରର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଭବେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ରୂପେ ଛାତ୍ରଛାତ୍ରୀ ଶ୍ରେୟସୀ ସାହୁ, ଅସ୍ମିତ ଅନୁଭବ ପାଣି, ଓମକାର ମହାପାତ୍ର ଏବଂ ଆଦ୍ୟାଶା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣ ସହ ଗୋପବନ୍ଧୁଙ୍କ ବାର୍ତ୍ତାରେ ଆତ୍ମନିର୍ଭରଶୀଳତା ଏବଂ ଏହାର ଉଦାହରଣ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଶ୍ରୀ ସାହୁ ନିଜ ବକ୍ତବ୍ୟରେ ଗୋପବନ୍ଧୁ ଜାତୀୟ ଅସ୍ମିତାର ପରିଚୟ ଥିଲେ ବୋଲି କହିଥିଲେ। ଓଡ଼ିଶାରେ ପତ୍ରପତ୍ରିକା କଥା ଅକଳ୍ପନୀୟ ଥିଲା, ସେତେବେଳେ ସେ ସତ୍ୟବାଦୀ ଏବଂ ସମାଜ ଖବରକାଗଜର ପ୍ରକାଶନ କରି ଉଦାହରଣ ସୃଷ୍ଟି କରିଥିଲେ। ସେ ଜଣେ ସଂସ୍କାରୀ ବ୍ୟକ୍ତିତ୍ୱ ଥିଲେ। ସେ ଏକାଧାରରେ ଜଣେ ସାମ୍ବାଦିକ, ସଂସ୍କାରକ, ଶିକ୍ଷାବିତ୍, ସଂଗଠକ, ଉଦାରବାଦୀ ତଥା ଛାତ୍ର ଜୀବନରେ କର୍ତ୍ତବ୍ୟ ବୋଧନୀ ସଭାର ପ୍ରତିଷ୍ଠାତା ଥିଲେ। ସମ୍ମାନିତ ଅତିଥିମାନେ ଗୋପବନ୍ଧୁଙ୍କ ଜୀବନୀ ତଥା ସାରସ୍ୱତ ସାଧନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପୂର୍ବରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷ ପର୍ଯ୍ୟାୟରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ରଶ୍ମି ସାହୁ, ଅଭିରାମ ପ୍ରଧାନ ଏବଂ ଗୀତାରାଣୀ ବେହେରା ଉତ୍କଳମଣିଙ୍କ ସମ୍ପର୍କିତ କବିତା ପାଠ କରିଥିଲେ। ପାଠାଗାରର କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତି ରବିବାର ଦିନ ସହରର ବିଭିନ୍ନ ସ୍ଥାନରେ ସଫାଇ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍। ଏହି କ୍ରମରେ ସଂଗଠନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ରେ ଥିବା ଆଚାର୍ଯ୍ୟ ହରିହର ସ୍କୁଲ ପରିସରକୁ ସଫା କରାଯାଇଥିଲା। ଏହା ସହିତ ରହିଯାଇଥିବା ଅନ୍ୟ କିଛି ସଫାଇ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ ବୋଲି ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ। ରାଉରକେଲା ସହରର ଅଗ୍ରଣୀ ମହିଳା ସଂଗଠନ ଯାଜ୍ଞସେନୀ ତରଫରୁ ସାହିତ୍ୟରେ ବିଚାରର ଧାରା ଶୀର୍ଷକ ଆଲୋଚନାଚକ୍ର ସଂଗଠନର ସେକ୍ଟର 17 ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଫେସର ପ୍ରମିଳା ପଣ୍ଡାଙ୍କ ଅଧ୍ୟକ୍ଷତା ଏବଂ ସାଧାରଣ ସମ୍ପାଦିକା ନୀନାରାଣୀ ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡାକ୍ତର ସବିତା ଦାସ ମୁଖ୍ୟ ଅତିଥି, ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଭବେଶ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହା ସହିତ ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, ରଶ୍ମିବାଳା ରାଉତରାୟ, ବିଷ୍ଣୁପ୍ରିୟା ମହାପାତ୍ର ଏବଂ ବିଜୟଲକ୍ଷ୍ମୀ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲା ବେଳେ ସମ୍ମାନିତ ଅତିଥିଗଣ ଆଲୋଚ୍ୟ ବିଷୟ ସମ୍ପର୍କରେ ନିଜ ନିଜ ମତ ରଖିଥିଲେ। ମୁଖ୍ୟବକ୍ତା ପ୍ରଫେସର ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ସାହିତ୍ୟରେ ରସଚର୍ଯ୍ୟା ଏକ ଅନାଲୋଚିତ ଦିଗ ବୋଲି କହିଥିଲେ। ତେବେ ପ୍ରତ୍ୟେକ ସାହିତ୍ୟ ବିଜ୍ଞାନ ସମ୍ମତ ହେବା ଆବଶ୍ୟକ। ବର୍ତ୍ତମାନର ପାଠକ ସାହିତ୍ୟ ଭିତରେ ନୂଆ ଦିଗ୍ବଳୟ ସନ୍ଧାନ କରୁଛନ୍ତି। ତେଣୁ ପାଠକଙ୍କ ସିଦ୍ଧାନ୍ତ ପାଖରେ ଲେଖକ ପହଞ୍ଚି ପାରୁନଥିବାରୁ ପାଠକୀୟ ବିମୁଖତା ପ୍ରକାଶ ପାଉଛି ବୋଲି ଶ୍ରୀ ସାହୁ କହିଥିଲେ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ବିଜୟଲକ୍ଷ୍ମୀ ପଟ୍ଟନାୟକ ସଂଯୋଜନା କରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜ୍ୟୋତ୍ସ୍ନା କୁମାରୀ ନାୟକ କବିତା ପାଠୋତ୍ସବର ସଂଯୋଜନା କରିଥିଲେ। ଏଥିରେ ଅଶୋକ କୁମାର ପଟ୍ଟନାୟକ, ଅଭିରାମ ପ୍ରଧାନ, ରଶ୍ମି ସାହୁ, ବବିତା ମହାଲିକ, ସାଗରିକା ଜେନା, ନିରୁପମା ନାୟକ, ମଞ୍ଜୁଳା ରଥ, ଡଲିରାଣୀ ବ୍ରହ୍ମା, ଚିତ୍ତରଞ୍ଜନ ବ୍ରହ୍ମା, କୁଞ୍ଜବିହାରୀ ରାଉତ, ବ୍ରଜବିହାରୀ ଦାସ, ବିଜୟିନୀ ଜେନା ପ୍ରମୁଖ କବିତା ପାଠ କରିଥିଲେ।
ପ୍ରାରମ୍ଭରେ ମଧୁସୂଦନ ଶିକ୍ଷାନିବାସର ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ସାଗରିକା ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का family fashion store.
Gents और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback ₹2500।
Apache 204V cashback ₹4000।
XL 100 HD ITS low EMI only ₹49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique Motor Corporation, TVS showroom, Tridev hotel के पास, Panposh. Phone number 8114372181।
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାକେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣ ମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କା ନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए, और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ହଁ, ଯଶବନ୍ତ ସେଠୀ। ବର୍ତ୍ତମାନ ମୁଁ ରାଉରକେଲା ବନଖଣ୍ଡ ଅଧିକାରୀ। ତ ଆଗାମୀ ଦିନରେ ଆମର ଯେଉଁ ମା ଶାରଦୀୟ ଦୁର୍ଗା ପୂଜା ଆସୁଅଛି, ଏହି ପରିପ୍ରେକ୍ଷୀରେ ମୁଁ ରାଉରକେଲା ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଏହା ସହିତ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ରାଉରକେଲା ଅଞ୍ଚଳରେ ଯାହା ବି ବନ୍ୟ ସମ୍ପଦ ଅଛି, ତାକୁ ଆମେ କିଭଳି ଭାବରେ ସୁରକ୍ଷା ଦେଇପାରିବା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ସମସ୍ତଙ୍କର ସହଯୋଗ କାମନା କରୁଛି। ଏହା ସହିତ ବନ୍ୟଜନ୍ତୁର ମଧ୍ୟ ସୁରକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି ଏବଂ ସମସ୍ତେ ମିଳିମିଶି ଏ ଧରାପୃଷ୍ଠରେ ଆମେ ବଞ୍ଚି ରହିବା, ଏହା ହିଁ ମୋର ବାର୍ତ୍ତା।
मैं Rajesh Kumar, commandant 19 battalion CRPF। इस नवरात्रा के अवसर पर मैं राउरकेला के सभी निवासियों को शुभकामनाएं देता हूं और आशा करता हूं कि इस नवरात्रा के समय में लोग अपने जीवन में लोभ, क्रोध, लालच, हिंसा, चोरी, झूठ इत्यादि सबको त्यागें और दिल और दिमाग को स्वच्छ रखकर सादा जीवन जीने का प्रण करें। यही हमारे लिए सच्ची नवरात्रा होगी। इस अवसर पर मैं बच्चे के लिए, महिलाओं के लिए और बुजुर्गों के लिए सम्मान का भी आग्रह करूंगा कि इन्हें समाज में सम्मान दें और कोरोना के महामारी को देखते हुए कोरोना के नियमों के अनुसार पूजा अर्चना करें और महामारी से बचें और समाज में शांति कायम रखें, शांति की स्थापना करें। जय हिंद, जय भारत।
ମୁଁ ଭବେଶ ଚନ୍ଦ୍ର ସାହୁ, ଅଧ୍ୟକ୍ଷ, ହୃଷିକେଶ ରାୟ ମହାବିଦ୍ୟାଳୟ। ଆଗାମୀ ଦିନରେ ପାର୍ବଣ ଋତୁ ଆସୁଛି। ଓଡ଼ିଶା ଏବଂ ପୂର୍ବ ଭାରତର ଅନେକ ରାଜ୍ୟରେ ଏହା ହେଉଛି ଗଣପର୍ବ। ଆମେ ସମାଜର ସମୃଦ୍ଧି ପାଇଁ, ବ୍ୟକ୍ତି ପରିବାରର ସମୃଦ୍ଧି ପାଇଁ କରୁଣାମୟୀ ମାଙ୍କ ପାଖରେ ପ୍ରାର୍ଥନା କରିବାର ସମୟ। ବିଗତ ଦିନରେ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ପୃଥିବୀରେ କୋଭିଡ଼-19 ଭଳି ପରିସ୍ଥିତି ରହିଥିଲା ଏବଂ ଲୋକେ କେତେ ଦୁର୍ଗତିର ସାମ୍ନା କରିଛନ୍ତି, କେତେ ଅନିଶ୍ଚିତତା, କେତେ ଦୁର୍ବଳତା ଆସିଛି ସମସ୍ତଙ୍କ ଆର୍ଥିକ ସାମାଜିକ ଜୀବନରେ। ଏହିସବୁ ଗୁଡ଼ିକ ଦୂର ହୋଇ କିଭଳି ପୁଣି ଥରେ ସମୃଦ୍ଧିର ପଥରେ, ଆନନ୍ଦର ପଥରେ ଆମେ ଯାଇପାରିବା, ଏହା ହେବ ଏ ବର୍ଷ ପାଇଁ ସମସ୍ତଙ୍କର ମାଙ୍କ ପାଖରେ ପ୍ରାର୍ଥନା। ଏହି ଅବସରରେ ଓଡ଼ିଶାବାସୀ, ରାଉରକେଲାବାସୀ ଏବଂ ଭାରତର ସମସ୍ତ ମନୀଷୀମାନଙ୍କୁ ବା ସାଧାରଣ ମଣିଷମାନଙ୍କୁ ମୁଁ ମୋର ଶୁଭେଚ୍ଛା ଓ ସଦିଚ୍ଛା ଜ୍ଞାପନ କରୁଛି ଏବଂ ମାଙ୍କ ନିକଟରେ ସମସ୍ତଙ୍କ ପାଇଁ ଶୁଭ ମନାସୁଛି।
ଅନେକ ବାଦ ବିବାଦ, ଆଲୋଚନା ଏବଂ ସମାଲୋଚନା ପରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସେକ୍ଟର 6 ରିଙ୍ଗ ରୋଡ ପାର୍ଶ୍ୱରେ ଗତ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଉଦ୍ଘାଟିତ ହୋଇଥିବା ଇସ୍ପାତ ସରୋବର ଉଦ୍ୟାନ ସହରବାସୀଙ୍କ ପାଇଁ ଖୋଲିଛି। ଓଡ଼ିଶାର ସର୍ବୋଚ୍ଚ ତ୍ରିରଙ୍ଗା ସ୍ତମ୍ଭ ଥିବା ସ୍ଥାନ ଭାବେ ପରିଚିତ ଏବଂ ପ୍ରାୟ 8 ମାସ ପୂର୍ବେ ଉଦ୍ଘାଟିତ ହୋଇଥିବା ଇସ୍ପାତ ସରୋବର ଉଦ୍ୟାନ ରବିବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଏହି ଅବସରରେ ଉଦ୍ୟାନ ପରିସରରେ ଫୁଡକୋର୍ଟ ଖୋଲାଯିବା ସହିତ ଆକର୍ଷଣୀୟ ଫାଷ୍ଟଫୁଡ ଷ୍ଟଲ୍ ଖୋଲାଯାଇଛି। ଏହା ସହିତ ରଙ୍ଗବେରଙ୍ଗର ଆଲୋକମାଳା ମଧ୍ୟରେ ଜଳପୂର୍ଣ୍ଣ ସରୋବରର ଆକର୍ଷଣର ମଜା ଉଠାଉଛନ୍ତି ସହରବାସୀ। କିନ୍ତୁ ଏଥିପାଇଁ ଜଣଙ୍କ ପିଛା 10 ଟଙ୍କା ଲେଖାଏଁ ଶୁଳ୍କ ଦେବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା ଅଳ୍ପ କିଛିଦିନ ମଧ୍ୟରେ ଘରୋଇ ସହଭାଗିତାରେ ଏହି ସରୋବର ଉଦ୍ୟାନରେ ବିଭିନ୍ନ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି। ରବିବାର ସନ୍ଧ୍ୟାରେ ଏହି ଅବସରରେ ଶହ ଶହ ସଂଖ୍ୟାରେ ସହରବାସୀ ଉଦ୍ୟାନ ବୁଲି ଦେଖିବା ସହ ସେଲ୍ଫି ଏବଂ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ରାଉରକେଲା ସହରର ଜଗଦାସ୍ଥିତ ଉତ୍କଳ ନବଜୀବନ ମଣ୍ଡଳ ସ୍ଥାନୀୟ ଶାଖାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ସମାଜସେବୀ ସଞ୍ଜୀବ ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଚଳିତ ବର୍ଷ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ସୁରୁଖୁରୁରେ ସମାପନ ହୋଇଥିବାରୁ ଅନୁଷ୍ଠାନକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସହଯୋଗର ହାତ ବଢ଼ାଇଥିବା ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହା ସହ ଅନୁଷ୍ଠାନର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା ଡିସେମ୍ବର ମାସ ମଧ୍ୟରେ ସଂଗଠନର ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଅନୁଷ୍ଠାନ ପ୍ରତି ଅନୁରକ୍ତି ଥିବା ବ୍ୟକ୍ତିମାନେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଅତିଥିମାନଙ୍କ ମଧ୍ୟରେ ହରିହର ରାଉତରାୟ, ଚିତ୍ତରଞ୍ଜନ ଜେନା, କିଶୋର ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ଅନ୍ୟମାନଙ୍କ ମଧ୍ୟରେ ପୀତାମ୍ବର ଲେଙ୍କା, ଗୋକୁଳାନନ୍ଦ ଦାସ, ସୁନନ୍ଦା ବରାଳ, ପ୍ରଫେସର ଆର୍.ଏନ୍. ଦାସ, ଜୟନ୍ତୀ ଦାସ, ଭଗବାନ ପଣ୍ଡା, ହେମନ୍ତ ବେଉରିଆ, ଦେବେନ୍ଦ୍ର ଆଚାର୍ଯ୍ୟ ଏବଂ ଟି.ଏ.କେ. ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଦୁଇ ଚୋରକୁ ଗିରଫ କରିଛନ୍ତି। ସେମାନେ ଗତ 7 ତାରିଖ ଦିନ କୈଳାସ କରଙ୍କ ଘରୁ ମୋବାଇଲ ଓ ଟଙ୍କା ଚୋରି କରିଥିବା ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ରାଜଗାଙ୍ଗପୁର ପୋଲିସ ମହମ୍ମଦ ଜଫିର ଏବଂ ଇମ୍ରାନ ଖାନଙ୍କୁ ଗିରଫ କରି ଦଫା 354 ଏବଂ 379ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗତ କିଛିଦିନ ଧରି କାଶ୍ମୀରରେ ହିନ୍ଦୁ ଏବଂ ଶିଖମାନଙ୍କ ଉପରେ ଆକ୍ରମଣ ସହିତ କିଛି ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାକୁ ନେଇ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଭାଷ ଛକରେ ବଜରଙ୍ଗ ଦଳ ପକ୍ଷରୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରାଯିବା ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। କାଶ୍ମୀରରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିବାକୁ ନେଇ ସାରା ରାଜ୍ୟରେ ବଜରଙ୍ଗ ଦଳ ପକ୍ଷରୁ ଘୋର ନିନ୍ଦା କରିବା ସହ ବିରୋଧ ପ୍ରଦର୍ଶନ ହୋଇଛି। ରାଜଗାଙ୍ଗପୁର ବିକାଶ ପରିଷଦର 2021-23 ପାଇଁ ସମ୍ପାଦକ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଗତ ଶନିବାର ଦିନ ପ୍ରାରମ୍ଭ ହୋଇଛି। ଶନିବାର ଦିନ କେହି ବି ଜଣେ ନାମାଙ୍କନ ପତ୍ର ନେଇନଥିଲା ବେଳେ ଆଜି ଦୁଇ ଜଣ ପ୍ରାର୍ଥୀ ସୁନୀଲ ଅଗ୍ରୱାଲ ଏବଂ ବିନୋଦ ଅଗ୍ରୱାଲ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 13 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସମୟ ରହିଛି। ଯଦି କେହି ଜଣେ ନିଜ ନାମ ପ୍ରତ୍ୟାହାର କରନ୍ତି, ତାହେଲେ ଅନ୍ୟ ଜଣଙ୍କୁ ନିର୍ବିରୋଧ ବିଜୟୀ ଘୋଷିତ କରାଯିବ। ନଚେତ୍ ଆଗାମୀ 17 ତାରିଖ ରବିବାର ଦିନ ସକାଳ 10ଟା ଠାରୁ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇ 3ଟା ପରେ ଭୋଟ ଗଣନା କରାଯିବ। ମୋଟ 520 ଜଣ ସଦସ୍ୟ ଏହି ଭୋଟ ପ୍ରକ୍ରିୟାରେ ଭାଗ ନେବେ। ଗୋଶାଳା, ଧର୍ମଶାଳା, ମୁକ୍ତିଧାମକୁ ସଞ୍ଚାଳିତ କରୁଥିବା ଏହି ରାଜଗାଙ୍ଗପୁର ବିକାଶ ପରିଷଦର 2 ବର୍ଷରେ ସଭାପତି ପଦ ପାଇଁ ନିର୍ବାଚନ ହୋଇଥାଏ। ହରିଶଙ୍କର ଅଗ୍ରୱାଲ, ଅଧିବକ୍ତା ବିନୋଦ ଶର୍ମା, ଅଧିବକ୍ତା ଅଶୋକ ଅଗ୍ରୱାଲ, ସୁଭାଷ ଅଗ୍ରୱାଲଙ୍କୁ ନେଇ ଗଠିତ ନିର୍ବାଚନ କମିଟି ଏହି ନିର୍ବାଚନର ପରିଚାଳନା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜିଆରପି ପୋଲିସ ଦ୍ୱାରା ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଏସଭିଏମ୍ କଲୋନୀ ବାସିନ୍ଦା ଗୌରାଙ୍ଗ ଘୋଷ ସବୁଦିନ ରେଳ ଟ୍ରାକ୍ ପାର କରି ଫୁଲ ତୋଳିବାକୁ ଯାଇଥାନ୍ତି। ରବିବାର ଦିନ ସେ ରେଳ ଲାଇନ୍ ପାର କରି ଯିବା ସମୟରେ ପୁନେ ଯାଉଥିବା ଆଜାଦ ହିନ୍ଦ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେହି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଏ ସମ୍ପର୍କରେ ସୂଚନା ପାଇ ଜିଆରପି ପୋଲିସ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲେ। ମୃତକଙ୍କ ପୁତ୍ର ପ୍ରଦୀପ ଘୋଷ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜିଆରପି ଅଧିକାରୀ ଆଲୋକ ନାୟକଙ୍କ ନେତୃତ୍ୱରେ ମୃତକଙ୍କ ଶବ ଉଦ୍ଧାର କରି ପରିବାରଙ୍କୁ ହସ୍ତାନ୍ତର କରାଯାଇଛି।